ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବନ୍ଦେ ମାତରମ୍ ଉପରେ ଲୋକସଭାରେ ଘମାଘୋଟ ଆଲୋଚନା। କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିନ୍ନାଙ୍କ ଚାପରେ ତୁଷ୍ଟୀକରଣ ପାଇଁ ସଙ୍ଗୀତକୁ ନେହେରୁ ଭାଗ ଭାଗ କରିଥିବା ଅଭିଯୋଗ। ପ୍ରିୟଙ୍କା ଗାନ୍ଧୀ ଦେଲେ କଡ଼ା ଜବାବ। କାଲି ବାରବାଟୀରେ ବଡ଼ ଲଢ଼େଇ। ମ୍ୟାଚ୍ ପୂର୍ବରୁ ନେଟ୍ସରେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କର ଝାଳ ବୁହା ଅଭ୍ୟାସ। ଦେଖିବାକୁ ଷ୍ଟାଡିୟମରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କର ଭିଡ଼। ବିଶେଷଜ୍ଞଙ୍କର ଆକଳନ, ନାଲି ମାଟି ପିଚ୍ରେ ହୋଇପାରେ ରନ୍ ବର୍ଷା। ମ୍ୟାଚ୍ ସୁରୁଖୁରୁରେ ସାରିବା ଓସିଏ ପାଇଁ ଚ୍ୟାଲେଞ୍ଜ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରିରେ ତେଜୁଛି ହିଂସା। ଏମ୍ଭି 26 ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ବିଏନ୍ଏସ୍ର 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା। ସେପଟେ ଗାଁରେ ପହଞ୍ଚି ପ୍ରଭାବିତଙ୍କ ଘର ବୁଲିଲେ ପୋଲିସ ଡିଜି, ଆଇଜି ଅପରେସନ। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାହାରିବ ବାଲି। ଆରମ୍ଭ ହେଲା ପ୍ରକ୍ରିୟା। ଅନୁଧ୍ୟାନ କଲେ ବୈଷୟିକ ଦଳ। ରୋବୋଟିକ୍ କ୍ୟାମେରା ମାଧ୍ୟମରେ ଚାଲିଛି ଯାଞ୍ଚ। କୌଣସି କ୍ଷତି ପହଞ୍ଚାଇବ ନାହିଁ ବୋଲି କହିଲେ ଅବସରପ୍ରାପ୍ତ ଏଏସ୍ଆଇ ଡିଜି। ଚାକିରି ନାଁରେ ସୋସିଆଲ ମିଡିଆରେ ବିଛାଇଥିଲା ଠକେଇର ଜାଲ। ଫେସବୁକ୍ ଏବଂ ୟୁଟ୍ୟୁବରେ ସରକାରୀ ପଦବୀ ପାଇଁ ଦେଉଥିଲା ବିଜ୍ଞାପନ। ସନ୍ଦେହ ଏଡ଼ାଇବାକୁ ବ୍ୟବହାର କରୁଥିଲା ବିଭିନ୍ନ ବିଭାଗର ଲୋଗୋ। ଅନଲାଇନରେ ଆଦାୟ କରୁଥିଲା ଟଙ୍କା। ଅଭିଯୋଗ ପରେ ଭୁବନେଶ୍ୱର ଭଡ଼ା ଘରୁ ଠକକୁ ବାନ୍ଧିଲା ସୁନ୍ଦରଗଡ଼ ପୋଲିସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ 3 ମାସ ତଳେ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ମାକେନା ହାତୀ ପ୍ରାଣ ହରାଇଛି। ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଗତ ନଭେମ୍ବର ମାସ 11 ତାରିଖଠାରୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରି ଆସୁଥିଲେ। କିଛିଦିନ ହେଲା ହାତୀଟିର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ଗତକାଲି ରାତିଠାରୁ ଖୁଣ୍ଟାପଡ଼ା ପଞ୍ଚାୟତ କନ୍ତଲେଇ ଗାଁ ଦାଢ଼ିଆମୁଣ୍ଡା ପଥରୀଘାଟ ଜମିରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲା। ଧାନ ଜମିରୁ ଉଠି ପାରୁନଥିଲା କି କିଛି ଖାଦ୍ୟ ମଧ୍ୟ ଗ୍ରହଣ କରିପାରୁନଥିଲା ହାତୀଟି। ବେଲ୍ଟ ଲଗାଇ ଜେସିବି ସାହାଯ୍ୟରେ ଶୁଖିଲା ଜମିକୁ ଅଣାଯିବା ସହିତ ଔଷଧ ଏବଂ ସାଲାଇନ୍ ଦେଇ ଚିକିତ୍ସା କରାଯାଉଥିଲା। ସନ୍ଧ୍ୟାରେ କେନ୍ଦୁଝର ଡିଏଫ୍ଓ ଧନରାଜ ଏସ୍ଡି ପହଞ୍ଚି ହାତୀଟିର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଥିଲେ। ତେବେ ବନ ବିଭାଗର ସମସ୍ତ ଚେଷ୍ଟା ଶେଷରେ ବିଫଳ ହୋଇଛି ଆଉ ଆଖି ବୁଜି ଦେଇଛି ହାତୀଟି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଦଣ୍ଡ ନାଚରେ ଅଶ୍ଳୀଳତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଥିଲା। ସେଥିରେ କେବଳ ପାରମ୍ପରିକ ଲୋକନୃତ୍ୟ ପରିବେଷଣ ପାଇଁ ଅନୁମତି ଦିଆଯାଇଥିଲା। ଏହାକୁ ପୁନଃ ବିଚାର ପାଇଁ ବିଭିନ୍ନ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ତେବେ ବର୍ତ୍ତମାନ ଦଣ୍ଡ ନାଚରେ ବିନା ଅଶ୍ଳୀଳତାରେ ସାମାଜିକ ନାଟକ ପରିବେଷଣ କରିବା ପାଇଁ ଅନୁମତି ମିଳିଛି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ବହୁ କଳାକାର, ନିର୍ଦ୍ଦେଶକମାନେ ଗଞ୍ଜାମ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇଥିବା କହିଛନ୍ତି। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂମିକମ୍ପ ଝଟକା ଲାଗିଛି। ଆଓମୋରି, ହୋନ୍ସୁ ଦ୍ୱୀପ, ହାକାଇଡୋ ଦ୍ୱୀପ ନିକଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା ଜାରି ହୋଇଛି। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ସରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି। ସ୍ଥାନୀୟ ଅଞ୍ଚଳରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକରେ ମଧ୍ୟ ନିରାପତ୍ତା ଯାଞ୍ଚ ଚାଲିଛି। ଯାଜପୁର ଟାଉନ ଥାନା ଭିତରୁ ଏଏସ୍ଆଇଙ୍କୁ ଉଠାଇ ନେଲା ଯାଜପୁର ଭିଜିଲାନ୍ସ ଟିମ୍। ଜମିଜମା ବିବାଦକୁ ସମାଧାନ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଯାଜପୁର ଟାଉନ ଥାନାରେ କାର୍ଯ୍ୟରତ ଏଏସ୍ଆଇ ନନ୍ଦ କିଶୋର ଦାସ। ଜମି ଜମା ବିବାଦର ସମାଧାନ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଗୋପ କୋଣାର୍କ ରାସ୍ତାରେ ବନଖଣ୍ଡ ଛକ ନିକଟରେ 8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ଏବଂ ଜଣେ ଗିରଫ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ଗୋପ ଥାନା ସାରଡ଼ା ଗାଁର ପ୍ରଫୁଲ୍ଲ କୁମାର ମହାନ୍ତି। ଅଭିଯୁକ୍ତ ଜଣକ ଦୀର୍ଘଦିନ ହେଲା ସାରଡ଼ା ଛକଠାରୁ କୋଣାର୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଧଳା ଜହର ବ୍ୟବସାୟ କରୁଥିବା ଅବକାରୀ ଟିମ୍ ଖବର ପାଇ ରେଡ୍ କରିଥିଲା। ଅଭିଯୁକ୍ତ ପାଖରୁ 84 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ଗୋଟେ ପଟେ ବିମାନ ଉଡ଼ାଣକୁ ସ୍ୱାଭାବିକ କରିବାକୁ ଚେଷ୍ଟା ଚଳାଇଛି ଇଣ୍ଡିଗୋ। ଡିଜିସିଏ ନୋଟିସର ଜବାବ ଦେଇଛି ଇଣ୍ଡିଗୋ। ସମସ୍ୟାର ମୁଖ୍ୟ କାରଣ କହିବା ଏବେ ମୁସ୍କିଲ ବୋଲି କହିଛି ଇଣ୍ଡିଗୋ। ସେପଟେ ଆଜି ସରକାର ପୁଣି ଥରେ ଏୟାରଲାଇନ୍ସ ଚେତାବନୀ ଦେଇଛନ୍ତି। ଏୟାରଲାଇନ୍ସକୁ ସରକାରଙ୍କର ନିର୍ଦ୍ଦେଶକୁ ହାଲୁକା ଭାବରେ ନ ନେଇ ଯଥାଶୀଘ୍ର ସମସ୍ୟାର ସମାଧାନ ଦିଗରେ କାମ କରିବାକୁ କହିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ସେପଟେ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦରେ ସରକାର ଜବାବ ରଖନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ 7 ଦିନ ଭିତରେ ବିମାନ ବାତିଲ କାରଣରୁ 5,86,000 ଯାତ୍ରୀଙ୍କର ଟିକେଟ୍ କ୍ୟାନସଲ ହୋଇଛି। କ୍ରମଶଃ ପେମେଣ୍ଟ ଫେରାଉଛି ଇଣ୍ଡିଗୋ। ବର୍ତ୍ତମାନ ସୁଦ୍ଧା 827 କୋଟି ଟଙ୍କା ଫେରସ୍ତ କରିଥିବା ସୂଚନା ମିଳିଛି।
ତେବେ ଏହି ସମସ୍ତ ବୁକିଂ ଥିଲା ନଭେମ୍ବର 21ରୁ ଡିସେମ୍ବର 7 ପର୍ଯ୍ୟନ୍ତ। ମାଲକାନଗିରି ଏମ୍ଭି 26 ଗାଁରେ ଜାରି ରହିଛି ଉତ୍ତେଜନା। ବିଭତ୍ସ ହତ୍ୟାକାଣ୍ଡକୁ 2 ଦିନ ପରେ ମାଲକାନଗିରିରେ ବ୍ୟାପକ ହିଂସାକାଣ୍ଡ। ଏମ୍ଭି 26 ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଥିଲେ ହଜାର ହଜାର ଅସ୍ତ୍ରଶସ୍ତ୍ରଧାରୀ ଏବଂ ଲୋକ। ସ୍ଥିତି ଶାନ୍ତ କରିବାକୁ ବିଏନ୍ଏସ୍ର 163 ଧାରା ଲାଗୁ ହେବା ସହିତ 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସେପଟେ ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା କରାଯାଇଛି। ଅନ୍ୟପଟେ ଗାଁରେ ପହଞ୍ଚି ପ୍ରଭାବିତଙ୍କ ଘର ବୁଲିଛନ୍ତି ପୋଲିସ ଡିଜି, ଆଇଜି ଅପରେସନ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମୁନିଗୁଡ଼ା ବ୍ଲକ ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ, ଗୁଣୁପୁର ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ ଅଭିଯୋଗ ଶୁଣାଣିରେ ମୋଟ 95ଟି ଅଭିଯୋଗ ଜିଲ୍ଲାପାଳଙ୍କ ପାଖକୁ ଆସିଥିବା ବେଳେ 76ଟି ବ୍ୟକ୍ତିଗତ ଅଭିଯୋଗ ଏବଂ 19ଟି ଗ୍ରାମବାସୀଙ୍କର ସାମୂହିକ ଅଭିଯୋଗ ଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ଖୁବ୍ ଶୀଘ୍ର ବାହାରିବ ବାଲି। ଏନେଇ ପୁଣି ଥରେ ଆରମ୍ଭ ହେଲାଣି ପ୍ରକ୍ରିୟା। କୋଣାର୍କ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟ୍ରେସ୍ ମ୍ୟାପ୍କୁ ଟିକିନିଖି ଦେଖିଛନ୍ତି ବୈଷୟିକ ଦଳ। ଏହାପରେ ସମସ୍ତ ଅଧିକାରୀ ସୂର୍ଯ୍ୟ ମନ୍ଦିର ଉପରକୁ ଚଢ଼ି ମନ୍ଦିରର ଶୀର୍ଷରେ ଥିବା ଗର୍ଭଗୃହର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗର୍ଭଗୃହ ମଧ୍ୟରେ ଥିବା ପ୍ରକୃତ ସ୍ଥିତି ଜାଣିବା ପାଇଁ ମନ୍ଦିରର ପ୍ରାୟ 80 ଫୁଟ ଉଚ୍ଚତାରେ ପଶ୍ଚିମ ପାର୍ଶ୍ୱ ୱାଲ୍ରେ ଟନେଲ ନିର୍ମାଣ କରାଯିବ। ସର୍ବସମ୍ମତି ନିଷ୍ପତ୍ତି ନିଆଯାଇ ଆଜି ସ୍ୱତନ୍ତ୍ର ଡ୍ରିଲ୍ ମାଧ୍ୟମରେ ମନ୍ଦିରର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି। 2 ଦିନ ମଧ୍ୟରେ ଏହି ଟନେଲ ଖୋଳା କାର୍ଯ୍ୟ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି ଏବଂ ଭିତର ଅବସ୍ଥା ଜଣାପଡ଼ିବ ବୋଲି ବିଶେଷଜ୍ଞ ଦଳ କହିଛନ୍ତି। ପ୍ରଥମ ଦିନରେ ଅତ୍ୟାଧୁନିକ ଯନ୍ତ୍ରପାତିରେ ଜଗମୋହନର ପଶ୍ଚିମ ପଟ ୱାଲ୍ର 7 ମିଟରରୁ ଉର୍ଦ୍ଧ୍ୱ କୋର୍ ଡ୍ରିଲ୍ କରାଯାଇଛି। ପୁଣି ନୀଳଗିରି କୁଲଡିହା ଅଭୟାରଣ୍ୟରୁ ଧରାପଡ଼ିଲେ ଦୁଇ ଶିକାରୀ। ଶିକାରୀଙ୍କୁ ଧରେଇଲା ଏଆଇ କ୍ୟାମେରା। କୁଲଡିହା ଅଭୟାରଣ୍ୟ ଜଡ଼ାଚୁଆ ଅଞ୍ଚଳରୁ ଦୁଇ ଶିକାରୀ ଗିରଫ ସହିତ ଏକ ବନ୍ଧୁକ ଜବତ ଏବଂ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଗିରଫ ଶିକାରୀ ହେଉଛନ୍ତି ତରତରୀ ଟୁଲୁକ ଡାବ ଅଞ୍ଚଳର ସୁକାନ୍ତ ଖଣ୍ଡେଇ, ନିରଞ୍ଜନ ମଢ଼େଇ। ଶିକାରୀଙ୍କଠାରୁ ବନ୍ଧୁକ, ଧନୁ, ତୀର, ଫାଶ ଆଦି ଜବତ ହୋଇଛି। ତେବେ ବନ ବିଭାଗ ଦୁଇ ଶିକାରୀଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା କହିଛନ୍ତି କୁଲଡିହା ଏସିଏଫ୍ ସୁବ୍ରତ କୁମାର ବେହେରା। ମାଛଧରା ଜାଲରେ ଫସିଲା ଅଜଗର ସାପ। ଚିଲିକା ନିକଟ ଲମ୍ବୋଦରପୁର ନିକଟରୁ ଉଦ୍ଧାର ହେଲା ସାପ, ଯାହାର ଲମ୍ବ 10 ଫୁଟ ଉଚ୍ଚତା। ତେବେ ଚିଲିକାରୁ ଦୁଇ ଜଣ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ସାପଟି। ବାଲୁଗାଁ ବନ ବିଭାଗକୁ ଅଜଗରକୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ପାଖରେ ଥିବା ଫଳ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା ଫଳ ମାର୍କେଟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ଏବଂ ଉଡ୍ରାଫ ଟିମ୍ ନିଆଁକୁ ନିୟନ୍ତ୍ରଣ କରିବାରେ ଲାଗିଥିଲେ। ମାତ୍ର କେଇ ମିନିଟ୍ ଭିତରେ ନିଆଁ ଲାଗି ଏ ଦୋକାନରୁ ସେ ଦୋକାନକୁ ନିଆଁ ଲାଗି ଜଳିଗଲା 50ରୁ ଅଧିକ ଦୋକାନ। ନିଆଁର ଦାୟୁ ଏତେ ପ୍ରବଳ ଥିଲା ଯେ ନିଆଁକୁ ଆୟତ୍ତ କରିବା 5ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ରାଜଧାନୀରେ ପାଚିକା ସଂଘର ବିଶାଳ ବିକ୍ଷୋଭ। 7 ଦଫା ଦାବିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ହଜାର ହଜାର ସଂଖ୍ୟାରେ ପାଚିକାମାନେ ଲୋୟର ପିଏମ୍ଜିରେ ଏକାଠି ହୋଇ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର, ଦିନକୁ 100 ଟଙ୍କା ବଦଳରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ପାଇଁ ଦାବି ହୋଇଛି। ଏଥିସହିତ ବକେୟା ଅର୍ଥ ପ୍ରଦାନ ଏବଂ ଅବସରକାଳୀନ ଭତ୍ତା ପାଇଁ ଦାବି କରିଛି ସଂଘ। ସରିଲା ରିମାଣ୍ଡ, ଜେଲ୍ ଗଲା ଦଲାଲ ବିରଞ୍ଚି ନାୟକ। ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ବିରଞ୍ଚିକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ। ରିମାଣ୍ଡ ସରିବା ପରେ ଆଜି କୋର୍ଟ ଚାଲାଣ କରିଛି। ଜାମିନ ଖାରଜ ହେବାରୁ ଝାରପଡ଼ା ଜେଲ୍ ଗଲା ବିରଞ୍ଚି। ବିରଞ୍ଚିକୁ ପଚରାଉଚରା ପରେ ସିବିଆଇ ହାତରେ ବଡ଼ ସୁରାକ ଲାଗିଛି। ଆଶାୟୀଙ୍କୁ ଟ୍ରେନିଂ ଦେବାକୁ ଦୀଘା ମଡ୍ୟୁଲ ପାଇଁ ବିହାରରୁ ଆସିଥିଲା ନୀତିଶ କୁମାର। ନୀତିଶର ଗୁମର ଖୋଲିଛି ଦଲାଲ ବିରଞ୍ଚି ନାୟକ। ଗତକାଲି ବିହାରରୁ ଗିରଫ ହୋଇଥିଲା ନୀତିଶ। 4 ଦିନ ରିମାଣ୍ଡରେ ସିବିଆଇକୁ ଗୋଟି ଗୋଟି କରି ସତ କହିଛି ବିରଞ୍ଚି। ବିରଞ୍ଚି ଲିଙ୍କରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଦଲାଲ ନିମାଇ ସାହୁ ଏବଂ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକକୁ ରିମାଣ୍ଡରେ ନେଇ ଏବେ ବି ଘାଣ୍ଟୁଛି ସିବିଆଇ। ଆଜି ମେଡିକାଲ ଯାଞ୍ଚ ପରେ ଦୁଇ ଦଲାଲ ନିମାଇ ଏବଂ ଅର୍ଜୁନକୁ ପୁଣି ଥରେ ସିବିଆଇ ଅଫିସରେ ଘନ ଘନ ଜେରା ଚାଲିଛି। 5 ହାଇୱେ ଲୁଟେରାକୁ ଧରିଲା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା ରାଣୀ ବଗିଚା ବାଇପାସ୍ ଅଞ୍ଚଳରୁ ସମସ୍ତେ ଧରାପଡ଼ିଛନ୍ତି। ହାଇୱେରେ ଯାଉଥିବା ଟ୍ରକ୍ମାନଙ୍କଠାରୁ ଲୁଟ୍ ଯୋଜନା କରୁଥିବା ବେଳେ ଖବର ପାଇ ପୋଲିସ ରେଡ୍ କରି ଅଭିଯୁକ୍ତଙ୍କୁ ଧରିଛି। ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ ହୋଇଛି। ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଡିଗ୍ରୀ କଲେଜରେ ଏଭଳି ଭୟାନକ ଗଣ୍ଡଗୋଳ ଘଟିଛି। ତେବେ ଗୁରୁତର ଛାତ୍ରଙ୍କୁ ବାରିପଦା ଡାକ୍ତରଖାନାରୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଜଣକ ହେଉଛନ୍ତି ବାଇଗଣବାଡ଼ିଆ ଗାଁର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ବିନ୍ଧାଣୀଙ୍କ ପେଟରେ ଛୁରାମାଡ଼ ହୋଇଛି। ଅଭିଯୁକ୍ତ ଛାତ୍ର ଅକ୍ଷୟ ବିଶ୍ୱାଳକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି କୁଳିଅଣା ପୋଲିସ।
ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। 8 ଦଫା ଦାବି ନେଇ ନଭେମ୍ବର 6 ତାରିଖରୁ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି। ପ୍ରଥମେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଥିଲେ। ଗତ 30 ତାରିଖରୁ ଦିବାରାତ୍ର ଧାରଣା ଆନ୍ଦୋଳନ କରିଛନ୍ତି। ତଥାପି ସରକାରଙ୍କର ନିଦ ଭାଙ୍ଗିନି। ଫଳରେ ବାଧ୍ୟ ହୋଇ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ଆୟୁଷ ଡାକ୍ତରମାନେ। ପୂର୍ବରୁ ରାଜ୍ୟବ୍ୟାପୀ ଧଳା କୋଟ୍ ବର୍ଜନ କରିଥିଲେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଆୟୁର୍ବେଦିକ କଲେଜର ଜଣେ ଛାତ୍ରଙ୍କୁ ନିଲମ୍ବନ କରାଯାଇଛି। କେନ୍ଦ୍ରରେ ମୋଦି ସରକାର ଆୟୁଷ ବିଭାଗର ଉନ୍ନତି ପାଇଁ ବହୁମୁଖୀ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପଟେ ଦୀର୍ଘଦିନ ହେଲା ସରକାରଙ୍କୁ ଜଣାଉଥିଲେ ବି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ବାଇକ୍ ସହିତ ମୁହାଁମୁହିଁ ହେଲା ହାତୀ। ଜଙ୍ଗଲ ଭିତରେ ହଠାତ୍ ହାତୀ ସହିତ ମୁହାଁମୁହିଁ ହୋଇଗଲେ ଜଣେ ବାଇକ୍ ଚାଳକ। ହାତୀକୁ ଦେଖି ଜୀବନ ବିକଳରେ ବାଇକ୍ ଛାଡ଼ି ଦୌଡ଼ିଲେ ଯୁବକ। ତେଣେ ହାତୀ ବାଇକ୍ଟିକୁ ମୋଡ଼ି ମାଡ଼ି ଭାଙ୍ଗି ଦେଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣା ଘଟିଛି ଗଜପତି ଜିଲ୍ଲା ଗୁମା ବ୍ଲକର ପରିଡ଼ା ପଞ୍ଚାୟତ ଜାନିଗୁଡ଼ା ଆଡମଗୁଡ଼ା ଅଞ୍ଚଳରେ। ପରିବେଶ ସୁରକ୍ଷା ପାଇଁ ଚିନ୍ତା। ନୂଆପଡ଼ା କାଦୋମେରି ପଞ୍ଚାୟତ ଗୁଡ଼ାପତ୍ରା ଗାଁରେ ଜଙ୍ଗଲ ସୃଷ୍ଟି ଲକ୍ଷ୍ୟରେ ପରିବେଶବିତ୍ କୌଶଲ ଚନ୍ଦ୍ରକାର। ପରିବେଶକୁ ସବୁଜ ସୁନ୍ଦର ଏବଂ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ବର୍ଷା ପୂର୍ବରୁ ଜଙ୍ଗଲ ନଥିବା ସ୍ଥାନରେ ସିଡ୍ ବଲ୍ ଫିଙ୍ଗିବାକୁ କରାଯାଉଛି ଯୋଜନା। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ସେ 5000 ସିଡ୍ସ ବଲ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ କରିଛନ୍ତି ଅଭିଯାନ। ସିଡ୍ସ ବଲ୍ ହେଉଛି ମାଟି, ଗୋବର ଏବଂ ମଞ୍ଜିର ମିଶ୍ରଣ। ପ୍ରଥମେ ଶାଗୁଆନ, ତେନ୍ତୁଳି ଏବଂ ନିମ୍ବ ମଞ୍ଜି ଜଙ୍ଗଲରୁ ସଂଗ୍ରହ କରୁଛନ୍ତି। ଏହି ମଞ୍ଜିକୁ ମାଟି ଏବଂ ଗୋବର ସହିତ ମିଶାଇ ଗୋଲାକାର କରାଯିବ। ବର୍ଷା ପୂର୍ବରୁ ସିଡ୍ସ ବଲ୍କୁ ଜଙ୍ଗଲ ଅଞ୍ଚଳରେ ଫିଙ୍ଗାଯିବ ଏବଂ ବର୍ଷା ପରେ ସିଡ୍ ବଲ୍ରୁ ସହଜରେ ଚାରା ବାହାରି ଗଛ ହେବ ଏବଂ ଜଙ୍ଗଲ ବଢ଼ିବ ବୋଲି ଆଶା ରଖିଛନ୍ତି କୌଶଲ। ଆଗାମୀ ଦିନରେ 10,000 ସିଡ୍ସ ବଲ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରହିଛି।
ଆମେ ଏବେ ପ୍ରିପେୟାର କରୁଛୁ ସିଡ୍ ବଲ୍ସ, ଯେ ଆମେ ଗଛର ମଞ୍ଜି ଥାଏ, ତାକୁ ଆମେ ନେଇକରି ମାଟିରେ ଗୋଡ଼ି କରି ଗୋଲ ଗୋଲ କରି କରି ସିଡ୍ ବଲ୍ସ ତିଆରି କରୁ। ଏଇଟା ଗୋଟେ ପରିବେଶକୁ ସୁରକ୍ଷିତ କରିବା ପାଇଁ ଓ ପରିବେଶକୁ ସବୁଜ କରିବା ପାଇଁ ଏହାର ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ଏଇଟାକେ ବର୍ଷା ଦିନ ପୂର୍ବରୁ ବଣ୍ଟନ କରିବା ସ୍କୁଲ୍ସରେ ଆଉ ଏନ୍ତା ଜମିରେ ଫିକିବା, ତାଠୁ ଛୋଟ ଛୋଟ ଗଛ ବାହାରିବ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।